ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ, ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଶ୍ରୀମନ୍ଦିର ସେବାୟତଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ଶ୍ରୀମନ୍ଦିରରେ ଗୁରୁବାରଠାରୁ ସେବାୟତଙ୍କ କ୍ଷେତ୍ରରେ ଲାଗୁ ହୋଇଛି ଡ୍ରେସ୍ କୋଡ୍, ଯାହାକି ସେବାୟତମାନେ ସେମାନଙ୍କର ପାରମ୍ପରିକ ପୋଷାକ ପରିଧାନ କରି ଆରମ୍ଭ କରିଛନ୍ତି ମହାପ୍ରଭୁଙ୍କ କାର୍ଯ୍ୟସେବା। ତେବେ ମୁକୁଟା, ରଣପୁରୀ, ଧୋବ ଧୋତି, ପାଟ ଆଦି ପିନ୍ଧି ଖଟିଛନ୍ତି ପାଲି। ଏବଂ ଅନ୍ୟପଟେ ଦୀପାବଳିରୁ ଶ୍ରୀମନ୍ଦିରର କର୍ମଚାରୀଙ୍କ କ୍ଷେତ୍ରରେ ଲାଗୁ ହେବାକୁ ଯାଉଛି ଏହି ନିୟମ, ଯାହାକି ପାରସ୍ପରିକ ସ୍ଥିତି ଏବଂ ଅନୁଭୂତିକୁ ଦେଖି ଆଗାମୀ ଦିନରେ ଭକ୍ତଙ୍କ କ୍ଷେତ୍ରରେ ବି ଏହି ନିୟମ ଲାଗୁ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ଯୋଜନା କରୁଛି। ନମ୍ବର 2, ବଢ଼ିଲା ପନିପରିବା ଦର। ଧର୍ମ ମାସ ଭାବେ ପରିଚିତ କାର୍ତ୍ତିକ ମାସ ଆରମ୍ଭ ହେଉଛି, ଯାହାକି ଧର୍ମ ମାସରେ ଅନେକ ବ୍ୟକ୍ତି ଆମିଷ ତ୍ୟାଗ ମଧ୍ୟ କରିଥାନ୍ତି, ଯାହାକି କାର୍ତ୍ତିକ ବ୍ରତର ଶୁଭାରମ୍ଭ ମଧ୍ୟ ହୋଇଥାଏ। ତେବେ ପନିପରିବା ବଢ଼ିବା ଦରକୁ ନେଇ ଚିନ୍ତାରେ ଖାଉଟିଙ୍କ ସହ ହବିଲାସ ହୋଇଛି। ଅନ୍ୟପଟେ ବିଭିନ୍ନ ପନିପରିବା ବଢ଼ା ଦର ଏବଂ ମହାମାରୀ କଟକଣା ମଧ୍ୟରେ କିଣାବିକା ଉଭୟ ଗ୍ରାହକ ଏବଂ ବ୍ୟବସାୟୀଙ୍କୁ ଚିନ୍ତାରେ ପକାଇଛି। ଏବଂ ଆଲୁ ଏବଂ ଟମାଟୋ ଠାରୁ ଆରମ୍ଭ କରି ପ୍ରତ୍ୟେକ ପନିପରିବା ଚଢ଼ା ଦରରେ ବିକ୍ରି ହେବା ଆରମ୍ଭ କରିଦେଲେଣି, ଯାହାକି ଅହେତୁକ ଦରଦାମ ବୃଦ୍ଧି କାରଣରୁ ଏହାର ସିଧାସଳଖ ପ୍ରଭାବ ଗ୍ରାହକଙ୍କ ପକେଟ୍ ଉପରେ ପଡ଼ୁଛି। ତେବେ ବର୍ତ୍ତମାନ ଦକ୍ଷିଣ ରାଉରକେଲା ଅନ୍ତର୍ଜାତୀୟ ସାରକ ନଗରରେ ପରିବା ବଜାରରେ ବିନ୍ସର ମୂଲ୍ୟ 70ରୁ 80 ଟଙ୍କା ରହିଛି ଏବଂ ସେହିପରି ଆଲୁ କିଲୋ 20 ଟଙ୍କା ଏବଂ ଦେଶୀ ଆଲୁ 40ରୁ 50 ଟଙ୍କା ଏବଂ କଖାରୁ କେଜି 20 ଟଙ୍କା ରହିଛି। ନମ୍ବର 3, ପୁଣି ଏଠାରେ ବନ୍ଦ ହେଲା ବିମାନ ବନ୍ଦର, ସ୍କୁଲ ଏବଂ ପର୍ଯ୍ୟଟନ ସ୍ଥଳ। ପୁଣି ଏଠାରେ ବନ୍ଦ ହେଲା ବିମାନ ବନ୍ଦର, ସ୍କୁଲ, ପର୍ଯ୍ୟଟନ ସ୍ଥଳ ସବୁ ବନ୍ଦ, ଯାହାକି ଚୀନରେ ମହାମାରୀ ଫେରିବା ପରେ ଏମିତି ପଦକ୍ଷେପ ନେଇଛି ପ୍ରଶାସନ। ଏବଂ ଏହି ନୂତନ ସଂକ୍ରମିତ ପର୍ଯ୍ୟଟକଙ୍କ ଲାଗି ଏକ ଗୋଷ୍ଠୀ ସହିତ ଜଡ଼ିତ ଥିବା ନେଇ ସନ୍ଦେହ କରୁଛି। ଏବଂ ଫଳସ୍ୱରୂପ ଦେଶରେ ବିମାନ ଚଳାଚଳ, ବିଦ୍ୟାଳୟ ଏବଂ ଅନ୍ୟାନ୍ୟ ସାର୍ବଜନୀନ ସ୍ଥାନ ବନ୍ଦ କରିବାକୁ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଚୀନ ସରକାର। ତେବେ ଏହି ନୂତନ ସଂକ୍ରମିତର ବିସ୍ତାରକୁ ରୋକିବା ପାଇଁ ଚୀନ କର୍ତ୍ତୃପକ୍ଷ ଶହ ଶହ ବିମାନ ବାତିଲ କରିଛନ୍ତି, ଯାହାକି ବିମାନ ଚଳାଚଳର ତଥ୍ୟ ଅନୁସାରେ ପ୍ରଭାବିତ ଅଞ୍ଚଳର ବିମାନ ବନ୍ଦରଗୁଡ଼ିକ ଶହ ଶହ ବିମାନ ବାତିଲ କରିଛନ୍ତି ବୋଲି ସୂଚନା ଦେଇଛି ଚୀନ ସରକାର। ନମ୍ବର 4, ଆସିଲା ପୁଣି ଓଡ଼ିଶାର ବିମାନ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଭୁବନେଶ୍ୱର ରାଜସ୍ଥାନରୁ ଜୟପୁରକୁ ସିଧାସଳଖ ବିମାନ ସେବା ଆରମ୍ଭ ନିମନ୍ତେ ବଡ଼ ଧରଣର ସରକାରୀ ରିହାତି ସହ ଆନୁଷ୍ଠାନିକ ବ୍ୟବସ୍ଥା କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମାରୱାଡ଼ି ସମାଜ ପକ୍ଷରୁ କୃତଜ୍ଞତା ଜ୍ଞାପନ କରାଯାଇଛି, ଯାହାକି ମାରୱାଡ଼ି ସମାଜର ବିଭିନ୍ନ ସହଯୋଗୀ ଶାଖା ମିଳିତ ଭାବେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କୁ ଲୋକସେବା ଭବନଠାରୁ ଭେଟି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କୃତଜ୍ଞତା ପତ୍ର ଜ୍ଞାପନ କରିଥିଲେ। ତେବେ ଏହି ଅବସରରେ ସମାଜର ମୁଖ୍ୟ ପାତ୍ରମାନେ କହିଥିଲେ ଯେ ଏ ବିମାନ ସେବା ଆମର ଦୀର୍ଘ ଦିନର ଆଶା ଏବଂ ଆବଶ୍ୟକତା ପୂରଣ କଲା, ଯାହାକି ଉଭୟ ଓଡ଼ିଶା ଏବଂ ରାଜସ୍ଥାନର ସଂସ୍କୃତି ଏବଂ ପରମ୍ପରା ବହୁ ପୁରାତନ, ଯାହାକି ସିଧାସଳଖ ବିମାନ ସେବା ଉଭୟ ରାଜ୍ୟ ମଧ୍ୟରେ ବହୁ ବନ୍ଧୁତ୍ୱ, ପର୍ଯ୍ୟଟନ ଏବଂ ବ୍ୟାପାର ବାଣିଜ୍ୟକୁ ବହୁଗୁଣିତ କରିବ ବୋଲି ସେମାନେ ମତ ପ୍ରକାଶ କରିଛନ୍ତି। ନମ୍ବର 5, ଏଣିକି ନୂଆ ଢାଞ୍ଚାରେ ନବମ ଏବଂ ଦଶମ ଶ୍ରେଣୀର ପରୀକ୍ଷା। ଏଣିକି ନୂଆ ଢାଞ୍ଚାରେ ନବମ ଏବଂ ଦଶମ ଶ୍ରେଣୀର ପରୀକ୍ଷା ହେବ। ଏନେଇ ବୋର୍ଡ ସାମ୍ବାଦିକ ସମ୍ମିଳନୀ କରିଛି, ଯାହାକି ନବମ ଏବଂ ଦଶମ ଶ୍ରେଣୀ ପରୀକ୍ଷା ପଦ୍ଧତିରେ ପରିବର୍ତ୍ତନ କରାଯାଇଛି, ଯାହାକି ବର୍ଷକୁ 4ଟି ଫର୍ମେଟିଭ୍ ଆସେସମେଣ୍ଟ ହେବ ଏବଂ ବର୍ଷକୁ 2ଟି ସମେଟିଭ୍ ପରୀକ୍ଷା ହେବ, ଯାହାକି ଫର୍ମେଟିଭ୍ ଏବଂ ସମେଟିଭ୍ ପରୀକ୍ଷାର ମାର୍କକୁ ନେଇ ରେଜଲ୍ଟ ପ୍ରକାଶ କରାଯିବ ବୋଲି ବୋର୍ଡ ସଭାପତି ରାମାଶିଷ ହାଜରା ସୂଚନା ଦେଇ କହିଛନ୍ତି। ଏବଂ ନବମ ଶ୍ରେଣୀର ସମେଟିଭ୍ ଏକ ପରୀକ୍ଷା ତାରିଖ ଘୋଷଣା କରିଛି ବୋର୍ଡ କର୍ତ୍ତୃପକ୍ଷ, ଯାହାକି ନଭେମ୍ବର 22ରୁ 24 ଭିତରେ ପ୍ରଥମ ସମେଟିଭ୍ ପରୀକ୍ଷା କରାଯିବ ବୋଲି ବୋର୍ଡ କହିଛି। ଏଥିରେ 40 ମାର୍କର ପରୀକ୍ଷା ହେବ ଏବଂ 20 ମାର୍କର ସବଜେକ୍ଟିଭ୍ ଏବଂ 20 ମାର୍କର ଅବଜେକ୍ଟିଭ୍ ପରୀକ୍ଷା ହେବ। ଏହାର ୱେଟେଜ୍ 30% ରହିବ, ଯାହାକି ଦିନକୁ 2ଟି ସିଟିଂରେ ପରୀକ୍ଷା ହେବ ଏବଂ ସକାଳ 9ଟାରୁ 10ଟା ଏବଂ 11ଟାରୁ 12ଟା ପରୀକ୍ଷା ହେବ ବୋଲି ସ୍ଥିର କରାଯାଇଛି। ନମ୍ବର 6, ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 48 ଘଣ୍ଟାରେ ଓଡ଼ିଶାରୁ ସମ୍ପୂର୍ଣ୍ଣ ବିଦାୟ ନେବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏବେ ସୁଦ୍ଧା ପ୍ରାୟତଃ 20ଟି ଜିଲ୍ଲାରେ ମୌସୁମୀ ବିଦାୟ ନେଇସାରିଥିବା ବେଳେ ଆଜି 10ଟି ଜିଲ୍ଲାରୁ ବିଦାୟ ନେବ, ଯାହାଫଳରେ ଆସନ୍ତାକାଲିଠୁ ରାଜ୍ୟରେ ପାଗ ଶୁଖିଲା ରହିବ ବୋଲି ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଏବଂ ଏହି ସ୍ଥିତିରେ ଆସନ୍ତା 29 ତାରିଖରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବାର ଆଶଙ୍କା ରହିଛି। ଏନେଇ ଆମେରିକାର ପାଣିପାଗ ସଂସ୍ଥା ପକ୍ଷରୁ ଏନେଇ ପୂର୍ବାନୁମାନ କରାଯାଇଛି ଏବଂ ପ୍ରଭାବରେ ଆସନ୍ତା 29ରୁ ନଭେମ୍ବର 4 ତାରିଖ ଯାଏଁ ରାଜ୍ୟକୁ ଭାରୀ ବର୍ଷା ସମ୍ଭାବନା ରହିଛି। ନମ୍ବର 7, ସମସ୍ତ ବ୍ୟାଙ୍କଧାରୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ନିଜ ଗ୍ରାହକମାନଙ୍କ ପାଇଁ ଖୁସି ଖବର ଆସିଛି, ଯାହାକି ବର୍ତ୍ତମାନ ଗ୍ରାହକମାନେ କୌଣସି ଛୋଟ ଛୋଟ କାମ ପାଇଁ ଆଉ ବ୍ୟାଙ୍କ ଯିବାର ଆବଶ୍ୟକତା ପଡ଼ିବ ନାହିଁ, ବରଂ ବ୍ୟାଙ୍କ ଆପଣଙ୍କ ନିକଟକୁ ଆସିବ। ତେବେ ଏସ୍ବିଆଇର ନିଜର ଏହି ସର୍ଭିସକୁ ଡୋର୍ ଷ୍ଟେପ୍ ବ୍ୟାଙ୍କିଂର ନାମ ଦେଉଛି, ଯାହାକି ଏସ୍ବିଆଇର ଖାତାଧାରକଙ୍କୁ ୱେବସାଇଟ୍ ଅନୁସାରେ ଡୋରଷ୍ଟେପ୍ ବ୍ୟାଙ୍କିଂ ସୁବିଧା ପାଇଁ ଆପଣଙ୍କୁ ସର୍ବପ୍ରଥମେ ନିଜର ହୋମ୍ ବ୍ରାଞ୍ଚରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ନମ୍ବର 8, ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ମୟୂରଭଞ୍ଜରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ଼ ବଣ୍ଟନ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ, ଯାହାକି ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଯାଇ ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ଼ ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାପରେ ମୁଖ୍ୟମନ୍ତ୍ରୀ ଡିଜିଟାଲ ମାଧ୍ୟମରେ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ ଏବଂ ଶିଳାନ୍ୟାସ ମଧ୍ୟ କରିଛନ୍ତି। ଏବଂ ସେ ଆହୁରି ମଧ୍ୟ କହିଛନ୍ତି ଯେ ମୟୂରଭଞ୍ଜ ହେଉଛି କଳାର ଭୂମି, ଏହାକୁ ଆସି ମୁଁ ବହୁତ ଖୁସି। ଏପର୍ଯ୍ୟନ୍ତ ରାଜ୍ୟରେ 10 ଲକ୍ଷ ହିତାଧିକାରୀ କାର୍ଡ଼ ପାଇଲେଣି, ଯାହାକି 10,675 ହିତାଧିକାରୀ ସ୍ୱାସ୍ଥ୍ୟ ସେବା ମଧ୍ୟ ସୁବିଧା ପାଇସାରିଲେଣି, ଯାହାକି ପ୍ରତିଟି ଜୀବନ ମୂଲ୍ୟବାନ ଏବଂ ସମସ୍ତେ ସମାନର ସହ ବଞ୍ଚନ୍ତୁ ବୋଲି ସେ ସମସ୍ତଙ୍କୁ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 9, ଆଜି ପ୍ରକାଶ ପାଇବ ପିଜି ପ୍ରଥମ ଚୟନ ତାଲିକା। ଆଜି 6ଟାରେ ବିଭିନ୍ନ ଡିଗ୍ରୀ କଲେଜ ଏବଂ ବିଶ୍ୱବିଦ୍ୟାଳୟର ପିଜି ସିଟ୍ରେ ନାମଲେଖା ପାଇଁ ପ୍ରଥମ ଚୟନ ତାଲିକା ପ୍ରକାଶ ପାଇବ, ଯାହାକି ମନୋନୀତ ଛାତ୍ରଛାତ୍ରୀ 25 ତାରିଖ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଅନଲାଇନ୍ ଆଡ଼ମିସନ୍ ଫି ଦାଖଲ କରିପାରିବେ ଏବଂ 23 ତାରିଖରୁ 28 ତାରିଖ 5ଟା ସୁଦ୍ଧା ସିଟ୍ ମିଳୁଥିବା ଶିକ୍ଷାନୁଷ୍ଠାନରେ ନାମ ଲେଖିବା ପାଇଁ ରିପୋର୍ଟିଂ କରିପାରିବେ। ଏବଂ ତା ସହିତ 29 ତାରିଖ ରାତି 11:45 ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ସ୍ଲାଇଡ୍ ଅପ୍ କରିପାରିବେ। ଏବଂ ନଭେମ୍ବର 4 ତାରିଖ ଦ୍ୱିତୀୟ ଚୟନ ତାଲିକା ପ୍ରକାଶ ପାଇବ, ଯାହାର ନାମଲେଖା ନଭେମ୍ବର 5ରୁ 9 ତାରିଖ ପର୍ଯ୍ୟନ୍ତ ହେବ ଏବଂ ନଭେମ୍ବର 12 ତାରିଖ ସାମ୍ସ ୱେବସାଇଟ୍ରେ ଖାଲି ପଡ଼ିଥିବା ସିଟ୍ ତାଲିକା ପ୍ରକାଶ ପାଇବ ବୋଲି ସାମ୍ସ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ନମ୍ବର 10, କମ୍ପାନୀର କର୍ମଚାରୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ମହାମାରୀ ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ଅର୍ଥନୀତିର ଦ୍ରୁତ ସୁଧାର ହେଉଥିବାରୁ କର୍ମଚାରୀମାନଙ୍କ ଦରମା ବଢ଼ାଇବା ଲାଗି ଭାରତୀୟ କମ୍ପାନୀଗୁଡ଼ିକ ପ୍ରସ୍ତୁତ ହେଉଛନ୍ତି, ଯାହାକି 2022ରେ ସେମାନେ ବେତନ ବଢ଼ି କର୍ମଚାରୀଙ୍କୁ ଖୁସି କରିବାକୁ ଉଦ୍ୟମ କରିବେ। ହାରାହାରି ଭାବେ କର୍ମଚାରୀମାନଙ୍କ ଦରମାରେ 9.3% ବୃଦ୍ଧି ହେବ ଏବଂ ହାଇଟେକ୍ କ୍ଷେତ୍ରରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ଦରମାରେ ସର୍ବାଧିକ 9.9% ବୃଦ୍ଧି ହେବ, ଯାହାକି କଞ୍ଜୁମ ଉତ୍ପାଦନ କମ୍ପାନୀ 9.5 ଓ ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ରରେ କମ୍ପାନୀଗୁଡ଼ିକ କର୍ମଚାରୀଙ୍କ ଦରମାରେ 9.3% ବୃଦ୍ଧି କରିବ ବୋଲି ଆଶା କରାଯାଉଛି ବୋଲି ୱିଲିସ୍ ଟାୱାର ୱାଟସନ୍ ସର୍ଭେ ରିପୋର୍ଟରୁ ଜଣାପଡ଼ିଛି। ନମ୍ବର 11, ଇ ଶ୍ରମ କାର୍ଡ଼କୁ ନେଇ ଆସିଲା ପୁଣି ବଡ଼ ଖବର। ଇ ଶ୍ରମ କାର୍ଡ଼କୁ ନେଇ ଆସିଲା ଏବେ ବଡ଼ ଖବର। ଯଦି ଆପଣମାନେ ଇ ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରିସାରିଛନ୍ତି ଏବଂ କାର୍ଡ଼ ଅଛି, ତେବେ ଆପଣଙ୍କ ପାଇଁ ଖୁସି ଖବର, ଯାହାକି ଫାଇନାଲ୍ ଏହି ତାରିଖରେ ମିଳିବାକୁ ଯାଉଛି 10,000 ଟଙ୍କା। ଏନେଇ ଆସିଛି କେନ୍ଦ୍ର ସରକାରଙ୍କ ପକ୍ଷରୁ ବଡ଼ ଖବର, ଯାହାକି ପ୍ରଥମ କିସ୍ତି କେବେ ମିଳିବ ଆସନ୍ତୁ ଜାଣିବା ଏହି ବିଷୟରେ। ଯାହାକି ବର୍ତ୍ତମାନ ସମୟରେ ବଡ଼ ଖବର ଆସିଛି କି ଇ ଶ୍ରମ କାର୍ଡ଼ ମିଳିବ ପ୍ରଥମ କିସ୍ତି 10,000 ଟଙ୍କା। ଯେଉଁମାନେ ପଞ୍ଜୀକରଣ କରିସାରିଛନ୍ତି ସେମାନଙ୍କୁ ମିଳିବ ଏହି ତାରିଖରେ ଟଙ୍କା ଏବଂ ସୋସିଆଲ ମିଡ଼ିଆରେ ଏହି ଖବର ଏବେ ଭାଇରାଲ କିମ୍ବା ଘୁରି ବୁଲୁଛି। ତେବେ ଏହି ଯୋଜନାକୁ ନେଇ ଆମେ ଆପଣଙ୍କୁ କହି ରଖୁଛୁ ଯେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଡିସେମ୍ବର ଯାଏଁ ପଞ୍ଜୀକରଣ ଆପଣ କରିପାରିବେ ଏବଂ ଯେଉଁମାନେ ଏବେ ପଞ୍ଜୀକରଣ କରିସାରିଛନ୍ତି ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଜାନୁଆରୀ 2022ରୁ ଯାହା ସବୁ ବେନିଫିଟ୍ ଅଛି ସେମାନେ ସବୁ ଏଥିରେ ଲାଭ ଉଠାଇ ପାରିବେ। ଏବଂ ଏଇ ଯେଉଁ 10,000 ଟଙ୍କା କହୁଛନ୍ତି ଏହା ସମ୍ପୂର୍ଣ୍ଣ ଭାବେ ଏବେ ଘୋଷଣା ହୋଇନାହିଁ। ନମ୍ବର 12, କର୍ମଚାରୀଙ୍କ ବଢ଼ିଲା ମହଙ୍ଗା ଭତ୍ତା। ଦୀପାବଳି ପୂର୍ବରୁ କେନ୍ଦ୍ର କର୍ମଚାରୀଙ୍କୁ ମିଳିଲା ବଡ଼ ଉପହାର, ଯାହାକି କେନ୍ଦ୍ର କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା ବଢ଼ିଲା। ତେବେ ମହଙ୍ଗା ଭତ୍ତା 3% ବଢ଼ାଇବା ନେଇ କେନ୍ଦ୍ର କ୍ୟାବିନେଟ୍ରେ ମୋହର ବାଜିଛି ଏବଂ କେନ୍ଦ୍ର କ୍ୟାବିନେଟ୍ରେ ଡିଏ ବୃଦ୍ଧିକୁ ନେଇ ଏକ ପ୍ରସ୍ତାବ ଉପରେ ମୋହର ବାଜିଥିଲା କିମ୍ବା ଆଲୋଚନା ହୋଇଛି। ତେବେ ଏହାଦ୍ୱାରା 1 କୋଟିରୁ ଅଧିକ କେନ୍ଦ୍ର କର୍ମଚାରୀ ଏଥିରେ ଲାଭବାନ ହୋଇପାରିବେ। ଏବଂ ସୂଚନାଯୋଗ୍ୟ ଯେ ଚଳିତ ବର୍ଷ ଜୁଲାଇରେ ସରକାର ମହଙ୍ଗା ଭତ୍ତା ଡିଏକୁ 11%ରୁ 28%କୁ ବୃଦ୍ଧି କରିଥିଲେ। ଏହା ପୂର୍ବରୁ ଡିଏକୁ 17% ହାରରେ ଦିଆଯାଇଥିଲା, ଯାହାକି ଡିଏରେ ଆହୁରି 3% ବଢ଼ାଇ ଦେବା ଦ୍ୱାରା ମହଙ୍ଗା ଭତ୍ତା ଡିଏରେ 31%କୁ ବୃଦ୍ଧି ପାଇଛି। ନମ୍ବର 13, ବଦଳିଲା ପିଏମ୍ କିଷାନ ଯୋଜନାର ନିୟମ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପିଏମ୍ କିଷାନ ନିୟମରେ ବଡ଼ ପରିବର୍ତ୍ତନ ହୋଇଛି। ଏଣିକି ଉପଭୋକ୍ତାଙ୍କ ପାଇଁ ରାସନ କାର୍ଡ଼ ବାଧ୍ୟତାମୂଳକ କରାଯାଇଛି। ଏହି ନୂତନ ନିୟମ ଲାଗୁ ହେବା ପରେ ରାସନ କାର୍ଡ଼ ନମ୍ବର ବିନା ପଞ୍ଜୀକରଣ ହୋଇପାରିବ ନାହିଁ, ଯାହାକି ଡକୁମେଣ୍ଟକୁ ଏବେ PDF file ତିଆରି କରି ପୋର୍ଟାଲରେ ଅପଲୋଡ଼ କରିବାକୁ ହେବ। ଏହାଦ୍ୱାରା କିଷାନଙ୍କ ସମୟର ସଦୁପଯୋଗ ହୋଇପାରିବ। ଏହା ସହ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଏବଂ ଘୋଷଣାପତ୍ର ହାର୍ଡ଼ କପି ଆଉ ବାଧ୍ୟତାମୂଳକ ନୁହେଁ ବୋଲି କୁହାଯାଇଛି। ଏବଂ ଏହି ଯୋଜନାରେ ଫାଇଦା ନେବାକୁ ହେଲେ ଆପଣଙ୍କୁ ଆସନ୍ତା 31 ତାରିଖ ମଧ୍ୟରେ ପଞ୍ଜୀକରଣ କରିବାକୁ ହେବ। ଯଦି ଆପଣ ଏବେ ଆବେଦନ କରନ୍ତି ତାହେଲେ ଗ୍ରହଣଯୋଗ୍ୟ ହେବା ପରେ ନଭେମ୍ବରରେ 2000 ଟଙ୍କା ଏବଂ ଡିସେମ୍ବରରେ 2000 ଟଙ୍କା ଟ୍ରାନ୍ସଫର ହେବ, ଯାହାକି ସରକାରଙ୍କ ଲାଭାର୍ଥୀଙ୍କ ପାଇଁ ଏହି ଯୋଜନାରେ ଏକ ଆପ୍ ମଧ୍ୟ ଲଞ୍ଚ କରିଛନ୍ତି। ଏବଂ ଏହା ଖୁବ୍ ଅଳ୍ପ ସମୟରେ ପ୍ରୋସେସ୍ ଅଟେ, ଯାହାକି ଥରେ ମାତ୍ର କରିବାକୁ ପଡ଼ିବ। ଏବଂ ଗୋଟିଏ ଥର ରେଜିଷ୍ଟ୍ରେସନ୍ ହୋଇଯିବା ପରେ ଆପଣଙ୍କୁ ଛୋଟ ଛୋଟ କାମ ପାଇଁ ବ୍ୟାଙ୍କକୁ ଦୌଡ଼ିବାକୁ ପଡ଼ିବ ନାହିଁ। ଆପଣ ଘରେ ବସି ଆକାଉଣ୍ଟରେ 20,000 ଟଙ୍କା ପର୍ଯ୍ୟନ୍ତ ଡିପୋଜିଟ୍ କରିପାରିବେ ଏବଂ ବାହାର ମଧ୍ୟ କରିପାରିବେ। ଏବଂ ଏହାର ଅର୍ଥ ମାତ୍ର ଗୋଟିଏ କଲେ ବ୍ୟାଙ୍କ ଆପଣଙ୍କୁ ନିକଟକୁ ଆସିବ। ଏହାର ଡୋରଷ୍ଟେପ୍ ସର୍ଭିସର କଷ୍ଟମର ନିଜର life certificate, demand draft, chequebook ଇତ୍ୟାଦି ମଧ୍ୟ ମଗାଇ ପାରିବେ ଏବଂ ଦେଇପାରିବେ।